ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ କରିପାରିବେ ଏବଂ ଆମର ଏକ ଶିକ୍ଷଣୀୟ ଗ୍ରୁପ୍ ରହିଛି, କ୍ଲାସ୍ ଅନୁଯାୟୀ ଶିକ୍ଷଣୀୟ ଗ୍ରୁପ୍ ରହିଛି। ବର୍ତ୍ତମାନ ସୁଦ୍ଧା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ ଏବଂ ଦଶମ ଶ୍ରେଣୀର ଗ୍ରୁପ୍ କ୍ରିଏଟ୍ କରାଯାଇଛି। ଆପଣମାନେ ଚାହିଁଲେ ଆପଣଙ୍କର ପିଲାଙ୍କର ଶ୍ରେଣୀ ଅନୁସାରେ ଆପଣ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଯାଆନ୍ତୁ। ଏହାର ଡେସ୍କ୍ରିପସନ୍ରେ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ତେବେ ଆପଣମାନେ କାଳ ବିଳମ୍ବ ନ କରି ଆମର ଗ୍ରୁପରେ, ଶିକ୍ଷଣୀୟ ଗ୍ରୁପରେ ଜଏନ୍ କରିଯାଆନ୍ତୁ ଏବଂ ପ୍ରତିଦିନ କିଛି ନା କିଛି ଆପଣ ଶିକ୍ଷଣୀୟ ଭିଡ଼ିଓ ପାଇପାରିବେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଛ କାଠୁରିଆ ପଦ୍ୟଟିକୁ ଆବୃତ୍ତି କରିବା। ହେଲେ ଏଇ ଗଛ କାଠୁରିଆ କବିତାର କବି ହେଲେ ପଲ୍ଲୀ କବି ନନ୍ଦକିଶୋର ବଳ। ସେ ଏହି କବିତା ମାଧ୍ୟମରେ ବୃକ୍ଷର ଉପକାରିତା ଆମମାନଙ୍କୁ ଜଣାଇଛନ୍ତି।
ରହଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ପଛକେ ବାସ ଫୁଲ ଗଛ ଦେହେ, ନଉଡ଼ୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଢ଼େ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରା ବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ି ଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ସୁଖ ଦୁଃଖ ସେ ଯେ ଦେଖିଛି ଆମର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ। ଏବେ ବାଲ୍ୟ କାଳେ ପୋଥି ଧରି ଛାଇ ତଳେ ପଢ଼ଇ ବସି ମୁଁ ସଞ୍ଜ ସକାଳେ ନିଶ୍ଚଳେ। କାଠୁରିଆ ନହାଣ ସେ ଗଛ ରହ ରହ, ଦେଖିଅଛି ଏ ଗଛ ମୋ ପିତୃ ପିତାମହ। ନହାଣ ଏ ଗଛ, ଶୁଣ ଶୁଣ ମୋର ବାଣୀ, ଥାଉ ମୁଁ ଜୀବନେ ଗଛ ନ ପାରିବ ହାଣି। ପୂର୍ବ ଆକାଶେ ସୂର୍ଯ୍ୟ ଉଦେ ପ୍ରଭାତରେ, ଉଠନ୍ତି ପକ୍ଷୀ ରାବି ଏହାରି ଡାଳରେ। ଯାଅ କାଠୁରିଆ, ଏ ଗଛ ନ ହାଣି, ରଖିବି ଏ ଗଛ ମୁହିଁ ସତ୍ୟ ମୋର ବାଣୀ।